ପୁଣି ବୃଦ୍ଧି ପାଇଲା ଭତ୍ତା ଟଙ୍କା। ବାରମ୍ବାର ଲୋକମାନେ ଆଲୋଚନା କରିବା ପରେ ଶେଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭତ୍ତା ଟଙ୍କା ଉପରେ ଆଉଥରେ ଦୃଷ୍ଟି ଦେଇଛନ୍ତି। ଏଥର ସମସ୍ତଙ୍କୁ ମିଳିବ ସମାନ ଟଙ୍କା। ହଁ ଦର୍ଶକ ବନ୍ଧୁ, 2024-25 ବଜେଟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଓ 80% ଭିନ୍ନକ୍ଷମମାନଙ୍କ ଭତ୍ତା 3500 ଟଙ୍କା କରାଇଥିଲେ, ସେତେବେଳେ ଏହାକୁ ନେଇ ଅନେକ ଆଲୋଚନା ହୋଇଥିଲା। ତେଣୁକରି ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହା ଉପରେ ଆଉଥରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଥିଲା। ତେବେ ଏହାପରେ ସମସ୍ତଙ୍କ ଭତ୍ତା ଟଙ୍କା ସମାନ ହେବାକୁ ଯାଉଛି। 3500 ଟଙ୍କା ପରିବର୍ତ୍ତେ 3000 ଟଙ୍କା ମିଳିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କିପରି ପାଇବେ 3000 ଟଙ୍କା ଓ କାହାକୁ ମିଳିବ କେତେ ଟଙ୍କା। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସମସ୍ତେ ବହୁତ ଅଧିକ ପସନ୍ଦ କରୁଛନ୍ତି, କାରଣ ସେ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଗୋଟି ଗୋଟି କରି ଏବେ ରକ୍ଷା କରୁଛନ୍ତି। ନିର୍ବାଚନ ସମୟରେ କହିଥିଲେ ଭତ୍ତା ଟଙ୍କା 3500 ଟଙ୍କା ହେବ, ଆଉ ଯାହା 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80% ଭିନ୍ନକ୍ଷମ ମାନଙ୍କର ହୋଇଥିଲା। ହେଲେ ଏହାକୁ ନେଇ ଯେତେବେଳେ ସାଧାରଣରେ ଲୋକମାନେ ନାନା କଥା ଆଲୋଚନା କଲେ, ସୋସିଆଲ ମିଡିଆରେ ଏହା ଉପରେ ଚର୍ଚ୍ଚା ଚାଲିଲା କି ସମସ୍ତଙ୍କ ଦାବି ଥିଲା 60 ବର୍ଷରୁ ଉର୍ଦ୍ଧ୍ୱ ଓ ବିଧବା ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରାଯାଉ। ତେବେ ଏହା ଉପରେ ଯେତେବେଳେ ବାରମ୍ବାର ଅଭିଯୋଗ ହେଲା, ବାରମ୍ବାର ଆଲୋଚନା ହେଲା, ସେତେବେଳେ ଲୋକେ ଏବେ କହୁଛନ୍ତି କି ମୋହନ ସରକାର ନିହାତି ଭାବରେ ଏ ଦିଗରେ ଦୃଷ୍ଟି ଦେବେ, କାରଣ ମୋହନ ସରକାର ସବୁବେଳେ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିଛନ୍ତି। ତେଣୁ ମୋହନ ସରକାର ଏ ଦିଗରେ ଦୃଷ୍ଟି ଦେଇ ପୁଣି ଥରେ ଭତ୍ତା ଉପରେ ଆଲୋଚନା କରିବେ ଏବଂ ସମସ୍ତଙ୍କ ଭତ୍ତା ଟଙ୍କା ସମାନ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଏମିତି କିଛି ଏବେ ଆଲୋଚନା ହେଉଥିବା ବେଳେ ବାସ୍ତବରେ ଏହା ଘଟିବ କି ନାହିଁ ତାହା ତ ସମୟ କହିବ। କିନ୍ତୁ ଆପଣମାନେ ଯଦି ଭତ୍ତା ଟଙ୍କା ବୃଦ୍ଧି ପାଇଁ ଚାହୁଁଥାନ୍ତି, ତେବେ ଆପଣଙ୍କ ମତାମତକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାଇ ପାରିବେ।